ଆଜିର ଭିଡ଼ିଓରେ ମୁଁ ଦେଖେଇବି ଆପଣ କେମିତି ବାଦାମକୁ ମାନେ ବେଶୀ ଦିନ ଷ୍ଟୋର୍ କରି ରଖିପାରିବେ, କାହିଁକିନା ଏଇଟା ହେଉଛି ବର୍ଷା ଦିନ। ଯଦି ଆପଣ ବାଦାମ ରଖିଥାନ୍ତି, ମାନେ ଖରାପ ହେଇଯିବାର, ମାନେ ଫିମ୍ପି ଲାଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ମୁଁ ବାଦାମ ରଖିଛି। ବାଦାମକୁ ମୁଁ କ'ଣ କରିବି, ଅଳ୍ପ ମାନେ ଉଷୁମ କରିଦେବା, ମାନେ ଉଷୁମ କେବଳ କରିଦେବା ଗ୍ୟାସ୍ରେ, ପୁରା ଭାଜି ହେବନି। ମାନେ ଆମେ ବାଦାମ ରଖିଥାନ୍ତି କେତେବେଳେ କେଉଁଥିରେ, ମାନେ ଉପମାରେ ପକାଯାଏ କିମ୍ବା ବାଦାମ ଆମେ ସେମିତି ଭାଜିକିରି ମଧ୍ୟ ଖାଇଥାଉ। ତାପରେ ବିଭିନ୍ନ ମାନେ ତରକାରୀରେ ମଧ୍ୟ ବାଦାମ ବଟା ଦିଆଯାଏ। ତାପରେ ଆମେ ବହୁତ ମାନେ ବାଦାମର ବ୍ୟବହାର ମାନେ ବହୁଳ ଭାବରେ କରାଯାଏ। ମୁଁ ତ କରେ, ବାଦାମ ଥାଏ ପ୍ରାୟ ମୋ ପାଖରେ ସବୁବେଳେ, ଆମ ଘରେ ଥାଏ। ତ ମୁଁ ଭାବିଲି ଏ ବର୍ଷା ଦିନ ଆଉ ତାକୁ ମାନେ କେମିତି ରଖାଯାଇପାରିବ। ବାଦାମ କିଛି ଖରାପ ହେଇନି, କିଛି ଖରାପ ହେଇନି, ପୁରା ଏକଦମ ଭଲ ଫ୍ରେଶ୍ ବାଦାମ। ତଥାପି ଟିକେ ଭୟ ରହୁଛି, ମାନେ ଯେହେତୁ ବର୍ଷା ଦିନ ଟିକେ ଫିମ୍ପି ଲାଗିଯାଇପାରେ, ମାନେ ପାଣିପାଗ ଯେହେତୁ ଟିକେ ଓଦାଳିଆ ରହୁଛି, ମାନେ ଟିକେ ଖରାପ ହେଇଯିବାର ସମ୍ଭାବନା ଅଛି। ତ ମୁଁ ତାକୁ କ'ଣ କଲି, ଭାଜି ଦେଇଛି ଅଳ୍ପ, ମାନେ ଉଷୁମ କରିଦେଇଛି, ଭାଜିନି। ଦେଖନ୍ତୁ, ଆପଣ ମଧ୍ୟ ଏମିତି 2-4 ମିନିଟ୍ ଭାଜିକି ରଖିଦେବେ। ମାନେ ଦେଖନ୍ତୁ, ତାତିନି ବିଲକୁଲ, ମାନେ ପୁରା ଉଷୁମ, ମୁଁ ଧରିପାରୁଛି। ଦେଖନ୍ତୁ ହାତରେ, ଦେଖନ୍ତୁ, ଏମିତି ଧରି ହେଲା ଭଳିଆ ଉଷୁମ କେବଳ କରିଦେବେ। ମାନେ ଯେଉଁ ଟିକେ କିଛି ଗୋଟେ ମଶ୍ଚରାଇଜର୍ ହେଇଯାଇଥିବ, ତାହେଲେ ଟିକେ ମାନେ କ'ଣ ମାନେ ପାଣିଟା ତା'ର ଶୋଷି ନେଇଯିବ, ଆଉ କ'ଣ ମାନେ ପାଣିଟା ମରିଯିବ। ଦେଖନ୍ତୁ, ପୁରା ଉଷୁମ। ଏମିତି ଆପଣ ଭାଜିକି ତାକୁ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ମୁଁ ଅଳ୍ପ ଭାଜିଦେଲି, ଉଷୁମ କେବଳ ଅଛି। ଆଉ ଆପଣ ଏମିତି ରଖିପାରିବେ ଷ୍ଟୋର୍ କରିକି ଡବାରେ, କୌଣସି ମାନେ ପ୍ଲାଷ୍ଟିକ୍ ଡବାରେ, ଯେକୌଣସି ଗୋଟେ ଡବାରେ ଆପଣ ତାକୁ ରଖିପାରିବେ। ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଫିମ୍ପି ମାରିବାର ମାନେ ଚାନ୍ସ ନଥିବ। ଦେଖନ୍ତୁ, ଭାଜି ସାରିଲା ପରେ ତାକୁ ମାନେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ତାପରେ ଡବାରେ ଆମେ ରଖିବା।